ଖବର ବି ବେଳେବେଳେ ଖବର ହେଇଯାଏ, ଅର୍ଥାତ୍ ଖବର ସଂସ୍ଥାମାନେ ବେଳେବେଳେ ଖବରରେ ପରିଣତ ହୁଅନ୍ତି। ଏଭଳି ଖବର ମିଳିଛି କୋବ୍ରା ପୋଷ୍ଟର ଷ୍ଟିଙ୍ଗ ଅପରେସନରୁ। କୋବ୍ରା ପୋଷ୍ଟ ଅନୁସନ୍ଧାନମୂଳକ ସାମ୍ବାଦିକତା ପାଇଁ ଦେଶରେ ଖ୍ୟାତ, ଅର୍ଥାତ୍ ଛଦ୍ମବେଶରେ ବା ଗୁପ୍ତରେ ବିଭିନ୍ନ ମିଥ୍ୟା, ବିଭିନ୍ନ ପ୍ରବଞ୍ଚନାକାରୀମାନଙ୍କୁ ଠାବ କରିବା ହେଉଛି କୋବ୍ରା ପୋଷ୍ଟ ସାମ୍ବାଦିକତାର ଏକ ଆଭିମୁଖ୍ୟ। 2005 ମସିହାରେ ଦେଶର 11 ଜଣ ସାଂସଦ ପ୍ରଶ୍ନ ପଚାରିବା ପାଇଁ ଲାଞ୍ଚ ନେଉଥିଲା ବେଳେ ଏହି କୋବ୍ରା ପୋଷ୍ଟର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲେ। ପରବର୍ତ୍ତୀ ସମୟରେ 2010 ମସିହାରେ ଏ ଦେଶରେ ବିଭିନ୍ନ ଦଙ୍ଗା ଗଣ୍ଡଗୋଳ କରିବା ପାଇଁ କିଭଳି ଲୋକ ଭଡ଼ାରେ ମିଳନ୍ତି, 2016 ମସିହାରେ ପାଣିକୁ ନେଇ ବ୍ୟବସାୟ କରୁଥିବା 24ଟି କମ୍ପାନୀ କିଭଳି ଭାବରେ ଜଳ ଉତ୍ତୋଳନ କରିବା ଫଳରେ ଏବଂ ଜଳ ଉତ୍ତୋଳନ କରି ବିଭିନ୍ନ ସରକାରୀ ନୀତି ନିୟମକୁ ଅବମାନନା କରିବା ଫଳରେ ସ୍ଥାନୀୟ ଅଞ୍ଚଳରେ କୂଅ ପୋଖରୀ ଶୁଖି ଯାଉଥିଲା, ତା ଉପରେ ଏକ ବିସ୍ତୃତ ଭାବରେ ଗବେଷଣା କରିଥିଲେ। ଏବଂ 2010 ମସିହାରେ ଦଙ୍ଗାକୁ ନେଇ କରିଥିବା ରିପୋର୍ଟ ଅନୁସାରେ କୋବ୍ରା ପୋଷ୍ଟର ସାମ୍ବାଦିକଙ୍କୁ ପୁଷ୍ପ ଶର୍ମାଙ୍କୁ ଇଣ୍ଟରନ୍ୟାସନାଲ ପ୍ରେସ୍ ଇନଷ୍ଟିଚ୍ୟୁଟ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଇଏ ହେଉଛି କୋବ୍ରା ପୋଷ୍ଟର ଭିତ୍ତିଭୂମି। ନିକଟରେ କୋବ୍ରା ପୋଷ୍ଟ ନିଜର କିଛି ଷ୍ଟିଙ୍ଗ ଅପରେସନ୍ ବିଷୟରେ ତଥ୍ୟ ଛାଡ଼ିଛି ଏବଂ ଯାହାର ନାଁ ରହିଛି operation 136, Cobra Post operation 136, 136 operation part 2 ନିକଟରେ ସମସ୍ତଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ କୋବ୍ରା ପୋଷ୍ଟ ପୋଷ୍ଟିଂ କରିଛି। ଏବଂ ଏଇ ଅପରେସନ୍ ଷ୍ଟିଙ୍ଗ ଅପରେସନ୍ ବିରୁଦ୍ଧରେ ଦୈନିକ ଭାସ୍କର ନାମକ ଗୋଟେ ଖବର ସଂସ୍ଥା ବା ଗୋଟେ ଖବରକାଗଜ କୋର୍ଟରୁ ସ୍ଥଗିତାଦେଶ ଆଣିବା ଫଳରେ ଦୈନିକ ଭାସ୍କରକୁ ଛାଡ଼ିଦେଇ ସମସ୍ତଙ୍କର ତଥ୍ୟ ବିଷୟରେ ଖୁଲମ ଖୋଲା ଆପଣ ଦେଖିପାରିବେ ୟୁଟ୍ୟୁବରେ। ଷ୍ଟିଙ୍ଗ ଅପରେସନ୍ ଅନୁସାରେ କୋବ୍ରା ପୋଷ୍ଟର ପୁଷ୍ପ ଶର୍ମା, ଯେ ନିଜକୁ ଆଚାର୍ଯ୍ୟ ଅଟଳ ଭାବରେ ପରିଚୟ ଦେଇ ଛଦ୍ମବେଶରେ ବା ଛଦ୍ମ ରୂପରେ ବିଭିନ୍ନ ଚ୍ୟାନେଲରେ ପହଞ୍ଚୁଛନ୍ତି, ବିଭିନ୍ନ ଖବରକାଗଜ ଏଜେନ୍ସିରେ ପହଞ୍ଚୁଛନ୍ତି ଏବଂ ଖବରକାଗଜ ଏଜେନ୍ସିରେ କଥାବାର୍ତ୍ତା ଆରମ୍ଭ ହେଉଛି, ଲେନଦେନର କଥାବାର୍ତ୍ତା, ବ୍ୟବସାୟର ସଉଦା, କୋଟି କୋଟି ଟଙ୍କାର ସଉଦା, ଶହ ଶହ କୋଟି ଟଙ୍କାର ସଉଦା ଏବଂ ସଉଦା ଅନୁସାରେ ହିନ୍ଦୁତ୍ୱକୁ ପ୍ରଚାର କରିବା ପାଇଁ ମିଛ ହିନ୍ଦୁତ୍ୱ, ସଫ୍ଟ ନରମ ହିନ୍ଦୁତ୍ୱ, ପରବର୍ତ୍ତୀ ସମୟରେ ହିନ୍ଦୁତ୍ୱର ଧ୍ରୁବୀକରଣ, ମାୟାବତୀ, ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ ଏମାନଙ୍କର ଚରିତ୍ର ସଂହାର କରିବା ପାଇଁ କିଛି ଟଙ୍କା ବଦଳରେ କିଭଳି ବାଟ ପ୍ରୟୋଗ କରାଯାଇପାରିବ ଏବଂ ଖବରକାଗଜମାନେ, ଗଣମାଧ୍ୟମମାନେ କି କି ଚେହେରା ନେଇପାରିବେ ଏବଂ ସଫ୍ଟ ହିନ୍ଦୁତ୍ୱ ଅର୍ଥାତ୍ ଗୀତା ସଂସ୍ଥାର ପ୍ରଚାର ନାଁରେ ଯେତେବେଳେ ପୁଷ୍ପ ଶର୍ମା ତାଙ୍କୁ ଅଫର୍ ଦେଉଛନ୍ତି, ଶହ ଶହ କୋଟି ଟଙ୍କାର ଅଫର୍, ପ୍ରଥମେ ଧର୍ମ କଥା ଆଲୋଚନା ହେବ, ତାପରେ ଗୀତା କଥା ଆଲୋଚନା ହେବ, ତାପରେ ସାମ୍ପ୍ରଦାୟିକତାର କଥା ଉଠିବ ଏବଂ ଭୋଟ ସମୟ ପାଖେଇ ଆସିଲେ ଜାତି, ଧର୍ମ, ହିଂସା, ଘୃଣାକୁ କିଭଳି ଭାବରେ ଧ୍ରୁବୀକରଣ କରାଯାଇପାରିବ ଏବଂ ଭାରତବର୍ଷର ସାଧାରଣ ଜନତାଙ୍କୁ ଭାଗ ଭାଗ କରିଦିଆଯାଇପାରିବ, ଏଥିପାଇଁ ଶହ ଶହ କୋଟି ଟଙ୍କା ଲାଞ୍ଚ ନେବାକୁ ପ୍ରସ୍ତୁତ ଅଛନ୍ତି ଖବରକାଗଜମାନେ। ଏବଂ ଏଭଳି ସୌଦାବାଜି କରୁଥିବା ସଂସ୍ଥାମାନଙ୍କ ଭିତରେ ନାଁ ରହିଛି ବା ଭିଡ଼ିଓରେ ସିଧାସଳଖ ଭାବରେ ୟୁଟ୍ୟୁବରେ ଉପଲବ୍ଧ ମଧ୍ୟ ରହିଛି। କୋବ୍ରା ପୋଷ୍ଟ ଗୋଟି ଗୋଟି କରି, ଗୋଟି ଗୋଟି କରି ସମସ୍ତଙ୍କର ଭିଡ଼ିଓ ୟୁଟ୍ୟୁବରେ ଖୁଲାସା କରିଛି ଏବଂ ସେଇ ସଂସ୍ଥାମାନଙ୍କର ନାଁ ହେଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ବଡ଼ ବଡ଼ ସଂସ୍ଥା ଭାରତବର୍ଷରେ, ଯେଉଁ ଯାହାକୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହୁ ଏବଂ ସାଧାରଣ ଜନତା ଯାହାକୁ ଆସ୍ଥା ରଖନ୍ତି, ଆସ୍ଥା ଆଉ ବିଶ୍ୱାସ ରଖନ୍ତି ଯେଉଁ ଖବରକାଗଜ ଉପରେ, ଯେଉଁ ସଂସ୍ଥାମାନଙ୍କ ଉପରେ, ଯେଉଁ ଖବର ସରବରାହ ସଂସ୍ଥାମାନଙ୍କ ଉପରେ, ଏବଂ ସେଇ ସଂସ୍ଥାମାନେ ହେଉଛନ୍ତି ଯେଉଁ ନାଁ ଗୁଡ଼ିକ ଆସିଛି କୋବ୍ରା ପୋଷ୍ଟର ଷ୍ଟିଙ୍ଗ ଅପରେସନରେ, ଯେଉଁ ଖବରକାଗଜର ମୁଖ୍ୟମାନେ, ଯେଉଁ ସମ୍ବାଦ ସରବରାହ ସଂସ୍ଥାର ମୁଖ୍ୟମାନେ ପଇସା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛନ୍ତି, ଧାର୍ମିକ ସାମ୍ପ୍ରଦାୟିକତା, ଘୃଣା, ବିଷ, ସଫ୍ଟ ହିନ୍ଦୁତ୍ୱକୁ ପ୍ରଚାର କରିବା ପାଇଁ ରାଜି ଅଛନ୍ତି, ତାଙ୍କ ଭିତରେ ନାଁ ଯେଉଁମାନଙ୍କର ରହିଛି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେମାନଙ୍କ ଭିତରେ ରହିଛନ୍ତି India TV, Times of India, India ଟୁଡେର ନାଁ ଅଛି, ହିନ୍ଦୁସ୍ତାନ ଟାଇମ୍ସର ନାଁ ଅଛି, ନେଟୱାର୍କ 18 ବି ଅଛି, TVP ଅଛି, ବିଗ୍ FM ଅଛି, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ରହିଛି, ABP news ରହିଛି, ତାପରେ ରହିଛି ପେଟିଏମ୍ ରହିଛି, GTV ବି ରହିଛି। ଏବଂ GTVର ଦଲାଲି ବା ସୌଦାବାଜିର ମୁଖ୍ୟ ବାଟ ଆରମ୍ଭ ହୋଇଛି ଜି କଳିଙ୍ଗରୁ। ଜି କଳିଙ୍ଗର ଦୁଇ ଜଣ ସାମ୍ବାଦିକ ସିଧାସଳଖ ଭାବରେ ବାକ୍ୟ ବିନିମୟ କରୁଛନ୍ତି, କଥା ଆଗକୁ ବଢ଼ୁଛି, ଭୁବନେଶ୍ୱରର କୌଣସି ଏକ ହୋଟେଲରେ, କୌଣସି ଏକ କଫି ସପ୍ରେ ଆଲୋଚନା ହେଉଛି ଏବଂ ଛତିଶଗଡ଼, ଝାଡ଼ଖଣ୍ଡର GTV ମଧ୍ୟ ଏମାନଙ୍କ ସହିତ ସମ୍ପର୍କ, ଏମାନଙ୍କ ସହିତ ସମ୍ପୃକ୍ତ। ପୁରାପୁରି ଭାବରେ GTV କିଭଳି ଭାବରେ ସାଧାରଣ ଜନତାଙ୍କୁ ପ୍ରଭାବିତ କରିବା ପାଇଁ, ସାଧାରଣ ଜନତାଙ୍କ ବିଚାରଧାରାକୁ ଡାଇଭର୍ଟ କରିଦେବା ପାଇଁ କିଭଳି ଯୋଜନା କରିଛି, ସେ କଥା ଆପଣ କୋବ୍ରା ପୋଷ୍ଟ ଷ୍ଟିଙ୍ଗ ଅପରେସନ୍ 136 ଦେଖିଲେ ଜାଣିପାରିବେ ଯେ ଭାରତବର୍ଷରେ ବିଶ୍ୱ ରାଙ୍କିଙ୍ଗ ବା ବିଶ୍ୱ ମାନ୍ୟତାରେ ସାମ୍ବାଦିକ ବା ସମ୍ବାଦ ସରବରାହ ସଂସ୍ଥା ସୁରକ୍ଷା ଦୃଷ୍ଟିରୁ ବିଶ୍ୱରେ 136 ନମ୍ବରରେ ରହିଛି। ଯେତେବେଳେ ଆମେ ସାମ୍ବାଦିକମାନଙ୍କୁ ବା ସାମ୍ବାଦିକ ସଂସ୍ଥାମାନଙ୍କୁ ଅସୁରକ୍ଷିତ ଭାବରେ କହୁଛେ, ସେତେବେଳେ ଯେଉଁ ସୁରକ୍ଷା ଅସୁରକ୍ଷାର ନମ୍ବର ରହିଛି, ସାରା ବିଶ୍ୱରେ ଭାରତବର୍ଷର ନମ୍ବର ରହିଛି 136, ପାକିସ୍ତାନର ନମ୍ବର ଆମଠୁ ଟିକିଏ ଖରାପ 137। ଏବଂ ଏ 136 ନମ୍ବର ସିରିଏଲରେ ରହୁଥିବା ସମ୍ବାଦ ସରବରାହ ସଂସ୍ଥାମାନେ କିଭଳି ଭାବରେ ନିଜର ମହତ୍ତ୍ୱ, ନିଜର ମାନ, ନିଜର ସମ୍ମାନ ବିକିବା ପାଇଁ ଏବଂ ଯାହାକୁ ଆମେ ଗଣମାଧ୍ୟମ କହୁଛେ, ସମ୍ପୂର୍ଣ୍ଣ ଭାବରେ ଗଣକୁ ଭକୁଆ କରିବା ପାଇଁ, ଗଣକୁ ଭୂତେଇବା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ, ହିନ୍ଦୁତ୍ୱର ଧ୍ରୁବୀକରଣ, ସାମ୍ପ୍ରଦାୟିକତାର ଧ୍ରୁବୀକରଣ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ମୁଖ୍ୟ କଥା ରହିଛି ସେମାନଙ୍କର ବିଜେପିର ଜାତୀୟତାବାଦକୁ ହିନ୍ଦୁତ୍ୱ ମାଧ୍ୟମରେ କିଭଳି ଭାବେ ପ୍ରମୋଟ କରିବେ ଏବଂ 2019 ନିର୍ବାଚନ ପୂର୍ବରୁ ସାଧାରଣ ଜନତାଙ୍କ ପାଖରେ ସଫ୍ଟ ହିନ୍ଦୁତ୍ୱ, ତାପରେ ହାର୍ଡ ହିନ୍ଦୁତ୍ୱ, ତାପରେ ସାମ୍ପ୍ରଦାୟିକତାବାଦକୁ ବିଭିନ୍ନ ବାଟରେ, ବିଭିନ୍ନ ଆଳରେ ସେମାନେ ପ୍ରଚାର କରିବେ, ସେୟା ରହିଛି ସେମାନଙ୍କର ଆଭିମୁଖ୍ୟ। ଏବଂ ଖବରକାଗଜର ସମ୍ବାଦ ଆଳରେ, ଖବରକାଗଜର ସମ୍ବାଦ ମାଧ୍ୟମରେ ମିଛ କଥା, କପୋଳକଳ୍ପିତ କାହାଣୀ ଏବଂ ଉତ୍ତେଜନା ସୃଷ୍ଟିକାରୀ ଶବ୍ଦମାନ ପ୍ରୟୋଗ କରି ସାଧାରଣ ଲୋକଙ୍କୁ କିଭଳି ଭୁଆଁ ବୁଲାଇବେ ଏବଂ ଲୋକଙ୍କର ମୁଖ୍ୟ ସମସ୍ୟା ସେମାନଙ୍କ କୂଅରେ ଜଳସ୍ତର କମିଯାଉଥିବାର କାରଣ, ସେମାନଙ୍କ ସ୍କୁଲକୁ ମାଷ୍ଟର ଆସୁନଥିବାର କାରଣ, ସେମାନଙ୍କୁ ଡାକ୍ତରଖାନାରେ ଔଷଧ ମିଳୁନଥିବାର କାରଣ, ସେମାନଙ୍କର ଯାନବାହନ ବା ଯାତାୟାତରେ ହେଉଥିବା ସମସ୍ୟାର କାରଣ, ଦିନକୁ ଦିନ ପେଟ୍ରୋଲ ଦର ବଢ଼ି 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 100 ଟଙ୍କାରେ ପହଞ୍ଚୁଥିବାର କାରଣ, ପରିବା ଦରଦାମ ବୃଦ୍ଧିର କାରଣ, ଚାଷୀ ଆତ୍ମହତ୍ୟାର କାରଣ, ଏସବୁ କାରଣରୁ ସାଧାରଣ ଲୋକଙ୍କୁ ଡାଇଭର୍ଟ କରିଦେଇ ସାଧାରଣ ଲୋକଙ୍କ ବିଚାରଧାରାକୁ ଭିନ୍ନ ଦିଗରେ ନେଇଯାଇ ହିନ୍ଦୁତ୍ୱ, ସାମ୍ପ୍ରଦାୟିକତାବାଦ, ଘୃଣା ଏବଂ ଅନାବଶ୍ୟକ ତତ୍ତ୍ୱର ଆଲୋଚନା କରିବା ପାଇଁ ଏମାନେ ସବୁକିଛି କରିବା ପାଇଁ ପ୍ରସ୍ତୁତ। ଏକଥା ସାଧାରଣ ଭାବରେ ମଧ୍ୟ ଯେକୌଣସି ପାଠକ ଦର୍ଶକ ମନକୁ ଆକ୍ରାନ୍ତ କରେ। ଯେତେବେଳେ ନରେନ୍ଦ୍ର ମୋଦି ନିଜର 4 ବର୍ଷ ପୂରଣ କରୁଛନ୍ତି, ସେତେବେଳେ ଖବରକାଗଜରେ ଆଲୋଚନା କରିବା ପାଇଁ ଆଉ କିଛି ମିଳେନି। ଭାରତୀୟ କ୍ରିକେଟ ଦଳର କପ୍ତାନ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରି ପଚାରନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ କିଭଳି ରହୁଛି? ହ୍ରିତିକ ରୋଶନ ପଚାରନ୍ତି କାଳେ ଟ୍ୱିଟ୍ରେ, ନରେନ୍ଦ୍ର ମୋଦିଙ୍କର ଉତ୍ତମ ସ୍ୱାସ୍ଥ୍ୟର ରହସ୍ୟ କ'ଣ? ଆରେ ଦେଶବାସୀର, ଦେଶର କୋଟି କୋଟି ଜନତା ସାମାନ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିଛନ୍ତି ଏବଂ ସରକାର ପ୍ରଚାର କରୁଛନ୍ତି ଯୋଗ କର, ଖାଦ୍ୟ ମିଳୁନି ଲୋକଙ୍କୁ ଖାଇବା ପାଇଁ, ଯୋଗ କର। ଏବଂ ଆଲୋଚନା ହୁଏ, ବିରାଟ କୋହଲି ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ପଚାରୁଛନ୍ତି, ଆପଣଙ୍କ ସଫଳ ସ୍ୱାସ୍ଥ୍ୟର ରହସ୍ୟ କ'ଣ? ଖବରକାଗଜ ଆମମାନଙ୍କର ସାଧାରଣ ଜନତାର ଦୈନନ୍ଦିନ ସଂଘର୍ଷକୁ ଡାଇଭର୍ଟ କରିଦେବା ପାଇଁ ଏବଂ ଏ ସରକାରକୁ ହିନ୍ଦୁତ୍ୱବାଦୀ ବିଚାରକୁ ଆମ ଉପରେ ଲଦି ଦେବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ପ୍ରକ୍ରିୟା ଚାଲିଛି। ଏମାନେ ଷ୍ଟିଙ୍ଗ ଅପରେସନ୍ ଧରା ପଡ଼ିଗଲେ, ଖବରକାଗଜର ସମ୍ପାଦକୀୟ ଦେଖିଲେ, ଖବରକାଗଜମାନଙ୍କର ଖବର ଦେଖିଲେ, ଟିଭି ନ୍ୟୁଜ୍ ଚ୍ୟାନେଲମାନଙ୍କର ଆଙ୍ଗେଲ ବା ଦୃଷ୍ଟିକୋଣକୁ ଦେଖିଲେ, ଏକଥା ଯେକୌଣସି ସଚେତନ ଲୋକ ସହଜରେ ଜାଣିପାରିବ। ଏଇ ଜି କଳିଙ୍ଗ କଥାକୁ ଉଦାହରଣ ଭାବେ ନିଆଯାଇପାରେ, ଜି ଟିଭିକୁ ଉଦାହରଣ ଭାବେ ନିଆଯାଇପାରେ। ଯେତେବେଳେ ଜେଏନ୍ୟୁରେ ଆଜାଦିର କଥା ଉଠିଲା, ଯେତେବେଳେ ଜେଏନ୍ୟୁରେ ସମସ୍ତଙ୍କ ପାଇଁ ପଢ଼ିବାର ଆଜାଦି, ଜାତିବାଦରୁ ଆଜାଦି, ମନୁବାଦରୁ ଆଜାଦି, ବ୍ରାହ୍ମଣ୍ୟବାଦରୁ ଆଜାଦି, ଗରିବୀରୁ ଆଜାଦିର ସ୍ଲୋଗାନ ନେଇ କିଛି ଯୁବକ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଠିକ୍ ସେତିକିବେଳେ ତାଙ୍କ ଉପରେ ଯେଉଁ ମାଡ଼ ପଡ଼ିଲା ଏବଂ ମାଡ଼ ପଡ଼ିବାର କାରଣ କ'ଣ ହେଲା? ହାଇଦ୍ରାବାଦରେ ରୋହିତ ଭେମୁଲା ନାମକ ଜଣେ ଯୁବକ ବା ଜଣେ ଛାତ୍ରଙ୍କୁ ଦଳିତ ହେବାରୁ ଏଭଳି ଭାବରେ ଟର୍ଚର କରାଗଲା ଏବଂ ଏ ଟର୍ଚରରେ ସ୍ଥାନୀୟ ବିଜେପି ସାଂସଦଙ୍କଠୁ ଆରମ୍ଭ କରି HRD minister ବା ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କର ଏବଂ ହାଇଦ୍ରାବାଦ ୟୁନିଭର୍ସିଟିର ଭିସିଙ୍କର ଯେଉଁ ସମ୍ପୃକ୍ତି ରହିଲା, ସେ ବିଷୟରେ ଆଲୋଚନା କରିବା କଥାକୁ ଦୂରେଇ ଯିବା ପାଇଁ ବିତର୍କକୁ ଆଉ ଗୋଟେ ଦିଗକୁ ଦେଇ ଦିଆଗଲା ଯେ ରୋହିତ ଭେମୁଲା ପ୍ରକୃତରେ ଦଲିତ ଥିଲେ ନା ନାହିଁ। ଏବଂ ଏ ରୋହିତ ଭେମୁଲାକୁ ନେଇ ଭାରତବର୍ଷରେ ଯେତେବେଳେ ସାଧାରଣ ଯୁବକ ଛାତ୍ର ଏକ ହେବାକୁ ଲାଗିଲେ, ଜେଏନ୍ୟୁର ଛାତ୍ର ସଂସଦ ସେମାନଙ୍କୁ ସମର୍ଥନ ଦେବାକୁ ଗଲା ଏବଂ ଯେଉଁ ଅଭିଯୋଗରେ ଜି ଟିଭି ଯେଉଁଭଳି ଭାବେ ପ୍ରଚାର କରିଥିଲା ଯେ ଜେଏନ୍ୟୁରେ ଦେଶଦ୍ରୋହୀଙ୍କ ଆଡ୍ଡା ଚାଲିଛି, ଜେଏନ୍ୟୁରେ ଦେଶଦ୍ରୋହୀଙ୍କର ସ୍ଲୋଗାନ ଚାଲିଛି, ଜେଏନ୍ୟୁରେ ଦେଶଦ୍ରୋହୀଙ୍କର ଆକ୍ଟିଭିଟି ଚାଲିଛି, ଏବଂ ତାକୁ ଆଧାର କରି ସ୍ଥାନୀୟ ବିଜେପିର ଜଣେ ଦିଲ୍ଲୀ MP case କଲେ, ଥାନାରେ ଡାଏରୀ ଦେଲେ ଏବଂ କହ୍ନେୟା କୁମାରଙ୍କୁ ଗିରଫ କରାଗଲା। ତମାମ ବର୍ଷେ ଦେଢ଼ ବର୍ଷ ଧରି କହ୍ନେୟା କୁମାର ଜଣେ ଦେଶଦ୍ରୋହୀ, ଦେଶଦ୍ରୋହୀ, ଦେଶଦ୍ରୋହୀ ବୋଲି ଜି ଟିଭି ମଧ୍ୟ ପ୍ରଚାର କରି ଚାଲିଲା ଏବଂ କହ୍ନେୟା କୁମାରଙ୍କୁ ଗିରଫ କରାଗଲା। ଆଜିକି 3 ବର୍ଷରୁ ଅଧିକା ସମୟ ହେଲାଣି। ଯଦି ଜି ଟିଭି ପ୍ରଚାର କରିଥିବା ଭିଡ଼ିଓରେ ସତ୍ୟତା ଥାନ୍ତା, ତେବେ ସେ ଭିଡ଼ିଓର ରିପୋର୍ଟ ସରକାର ଦେଇସାରନ୍ତାଣି ପୁଲିସକୁ, ସରକାର ପୁଲିସ ଦେଇସାରନ୍ତାଣି କୋର୍ଟକୁ ଏବଂ କହ୍ନେୟା କୁମାରଙ୍କ ନାଁରେ ଚାର୍ଜସିଟ୍ ହେଇପାରନ୍ତା। କିନ୍ତୁ କହ୍ନେୟା କୁମାରଙ୍କ ନାଁରେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ହେଇପାରିଲା ନାହିଁ। କିନ୍ତୁ ଜି ଟିଭି ପ୍ରଚାର କରିଥିବା ଜି ଟିଭି ଏବଂ ତା ସହିତ ମଧ୍ୟ ଆଉ କିଛି ଟିଭି ଚ୍ୟାନେଲ ସମ୍ପୃକ୍ତ ହୋଇକି ଥିଲେ, ମିଳିମିଶିକି ଥିଲେ, ସମସ୍ତେ ମିଳିମିଶି କିଛି ଚୋର, କିଛି ଦଲାଲ, କିଛି ଖଣ୍ଟ ମାନସିକତାର ଟିଭି ଚ୍ୟାନେଲ, ଖବରକାଗଜ ମାନେ ମିଳିତ ଭାବରେ ଏକ ଅତଥ୍ୟକୁ ପ୍ରସାର କରୁଥିଲେ, ଏକ ଅତଥ୍ୟକୁ ପ୍ରଚାର କରୁଥିଲେ। ଯେତେବେଳେ କି ଭାରତବର୍ଷର ଛାତ୍ର ସମାଜ, ଭାରତବର୍ଷର ଯୁବ ସମାଜ ଶିକ୍ଷା ଉପରେ ହେଉଥିବା, ଶିକ୍ଷାକୁ ଘରୋଇ କରିଦିଆଯାଉଥିବା, ଶିକ୍ଷା ଉପରେ ଘରୋଇକରଣର ପ୍ରଭାବ, ଶିକ୍ଷାକୁ ମାଡ଼ି ବସୁଥିବା ପ୍ରଭାବ ଏବଂ ଶିକ୍ଷା ଉପରେ ଗୈରୀକରଣର ପ୍ରଭାବ, ଗଣେଶ ହିନ୍ଦୁ ଥିଲେ ନା ନାହିଁ, ଗଣେଶଙ୍କ ମୁଣ୍ଡ ପ୍ଲାଷ୍ଟିକ ସର୍ଜରୀ ହେଇଥିଲା ନା ନାହିଁ, ହନୁମାନଙ୍କ ପାଖରେ ବାୟୁଯାନ ଥିଲା ନା ନାହିଁ, ଏସବୁ ବିତର୍କକୁ ଅଧିକା ଝୁଲେଇ ରଖିବା ପାଇଁ ଆଉ ଏକ ବିତର୍କରେ ଟିଭି ବାଲା ଆମକୁ ମୁହାଁଇ ଦେଲେ। ଏବଂ ଆପଣମାନେ ଏବଂ ବିମୁଦ୍ରୀକରଣ ସମୟରେ ଯେତେବେଳେ ଦେଶରେ ବିତର୍କ ଚାଲିଥିଲା, ବ୍ୟାଙ୍କ ଆଗରେ ଠିଆ ହେଇ ଲୋକ ମରୁଥିଲେ, 100 ଖଣ୍ଡେ ଲୋକ ପାଖାପାଖି ମରିସାରିଛନ୍ତି ବ୍ୟାଙ୍କ ଆଗରେ ଠିଆ ହେଇ ଯେଉଁ ସମୟରେ, ସେହି ସମୟର ଗାମ୍ଭୀର୍ଯ୍ୟକୁ ନଷ୍ଟ କରିବା ପାଇଁ ଜି ଟିଭି ପ୍ରଚାର କଲା ଯେ 2000 ଟଙ୍କା ନୋଟ୍ରେ ଚିପ୍ସ ଲାଗିଛି ଏବଂ ସାଟେଲାଇଟ୍ ସହିତ ସମ୍ପୃକ୍ତ ରହିଛି ଏବଂ ଟିଭିରେ ଗ୍ରାଫିକ୍ କରି ଦେଖାଇଲା ଏବଂ ସାରା ଦେଶରେ ବିତର୍କ ଆରମ୍ଭ ହେଲା, 2000 ଟଙ୍କିଆ ନୋଟ୍ ଭିତରେ ଗୋଟେ ଚିପ୍ସ ଲାଗିଛି, ମାଟି ତଳେ ସେ ନୋଟ୍କୁ ପୋତିଦେଲେ ମଧ୍ୟ ସାଟେଲାଇଟ୍ରେ ଜଣାପଡ଼ିବ। ଭାରତବର୍ଷରେ 2000 ଟଙ୍କା ମାଧ୍ୟମରେ ଯେତିକି ଲୋକ କଳାଧନ ରଖିଥିବେ ସେତିକି ଲୋକ ଗିରଫ ହେଇଯିବେ, ଧରା ପଡ଼ିଯିବେ। ଏ ତଥ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପଳାଇବ ଏବଂ ପରେ ଜଣାପଡ଼ିଲା ତାହା ଡାହା ମିଛ ଥିଲା। ଯେଭଳି ଜେଏନ୍ୟୁରେ ଦେଶଦ୍ରୋହୀ ଆନ୍ଦୋଳନ, ଦେଶଦ୍ରୋହୀ ନାରା ଡାହା ମିଛ ଥିଲା, 2000 ଟଙ୍କାରେ ଚିପ୍ସ ଲାଗିଥିବା କଥା ମଧ୍ୟ ଡାହା ମିଛ ଥିଲା। ଏସବୁ କଥା ପ୍ରଚାର କରୁଥିଲା, ପ୍ରସାର କରୁଥିଲା ଜି ଟିଭି। ଏବଂ ଏଭଳି ଅତଥ୍ୟର ପ୍ରସାରଣ ପାଇଁ, ଏଭଳି ଅଖବରର ପ୍ରସାରଣ ପାଇଁ ପୁରସ୍କାର ବି ମିଳିଛି ଜି ଟିଭିକୁ। ସୁଭାଷ ଚନ୍ଦ୍ର ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି ଏବଂ ଇଏ ହେଉଛନ୍ତି ସେଇ ସୁଭାଷ ଚନ୍ଦ୍ର ଯିଏ ନିଜ ଟିଭି ଚ୍ୟାନେଲରେ ନୀତି ନୈତିକତାର ପ୍ରତ୍ୟେକ ଦିନ କିଛି ଛାତ୍ରଙ୍କୁ ବସି କ୍ଲାସ୍ କରାନ୍ତି, ଛାତ୍ରଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ଛାତ୍ରଙ୍କ ସହିତ ଭାବ ବିନିମୟ କରନ୍ତି। ଏବଂ ସୁଭାଷ ଚନ୍ଦ୍ର ପାର୍ଲାମେଣ୍ଟରେ ପହଞ୍ଚି ଆପଣ ଦେଖୁଥିବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖବର ବାହାରୁଛି। ଯେତେବେଳେ ଆର୍ଏସ୍ଏସ୍ର ମୁଖ୍ୟ କହୁଛନ୍ତି ଭାରତୀୟ ସେନାଠୁ ଆମ ଆର୍ଏସ୍ଏସ୍ ସେନା ଆହୁରି ଦୃଢ଼, ଆହୁରି ଖୁବ୍ ଜଲ୍ଦି ଭାରତୀୟ ସେନା ପ୍ରସ୍ତୁତ ହେବା ଆଗରୁ ଆମେ ପ୍ରସ୍ତୁତ ହେଇଯିବୁ, ମାନେ ସତେ ଯେପରି ଆର୍ଏସ୍ଏସ୍ର ସାଥୀମାନେ, ଆର୍ଏସ୍ଏସ୍ର କର୍ମୀମାନେ ଠେଙ୍ଗା ଧରି ଦୌଡ଼ିଯିବେ ଏବଂ ଚାଇନାର ସୈନିକମାନେ ବନ୍ଧୁକ ଧରି ପାହାଡ଼ ତଳୁ ଗଡ଼ି ଆସୁଥିବେ ଏବଂ ତାଙ୍କ ସହିତ ଠେଙ୍ଗା କରି ଲଢ଼େଇ କରିବେ। ଏଭଳି ବିଚିତ୍ର ତଥ୍ୟ ଏବଂ ଏଭଳି ବିଚିତ୍ର ସଫ୍ଟ ହିନ୍ଦୁତ୍ୱର କଥା ଯେତେବେଳେ ସେମାନେ ପ୍ରଚାର କରୁଛନ୍ତି, ଠିକ୍ ସେତିକିବେଳେ ଆମ ଓଡ଼ିଶାରେ ମଧ୍ୟ କିଛି ଖବରକାଗଜ, କିଛି ଗଣମାଧ୍ୟମ ନିଜର ସମ୍ପାଦକୀୟରେ ଲେଖୁଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ ଠିକ୍ କଥା କହିଛନ୍ତି, ଆର୍ଏସ୍ଏସ୍ର ସେନାମାନେ, ଆର୍ଏସ୍ଏସ୍ର କର୍ମୀମାନେ ଆର୍ମି ଠାରୁ, ମିଲିଟାରୀ ଠାରୁ ମଧ୍ୟ ଆହୁରି କ୍ଷିପ୍ର, ଆହୁରି ସହଜରେ ଯୁଦ୍ଧ କରିପାରିବେ। ଏଭଳି ଭାବରେ ସମ୍ପାଦକୀୟ ଉପସ୍ଥାପନ କଲାବେଳେ ସେମାନେ ଏନ୍ସିସି ସହିତ ଆର୍ଏସ୍ଏସ୍କୁ ମଧ୍ୟ ତୁଳନା କରିବାକୁ ଭୁଲୁନାହାନ୍ତି। ଏଇ ଯେମିତି ଖବରକାଗଜରେ ବାହାରୁଛି, ନାସାର କ୍ୟାମେରା ଟିମ୍ ଦେଖିଦେଲା ଭାରତରୁ ଶ୍ରୀଲଙ୍କା ଯାଏଁ ତଳେ ଗୋଟେ ରାସ୍ତା ଅଛି, ମଣିଷ ତିଆରି ରାସ୍ତା ଅଛି। ଏହା ହେଉଛି ସଫ୍ଟ ହିନ୍ଦୁତ୍ୱର ପ୍ରଚାର। ସଫ୍ଟ ହିନ୍ଦୁତ୍ୱର ପ୍ରଚାର ପରେ ହାର୍ଡ ହିନ୍ଦୁତ୍ୱର ପ୍ରଚାର। ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ଅଖଲାକକୁ ହତ୍ୟା କରି ଭୋଟର ଧ୍ରୁବୀକରଣ କରାଯାଇଥିଲା, ଯେତେବେଳେ ଅଖଲାକକୁ ଗୋମାଂସ ଖାଉଥିବା ଅଭିଯୋଗରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ସେ ହତ୍ୟାକାଣ୍ଡ ପଛରେ ଥିବା ଗୋମାଂସ ଖବର ଏକ ଗୁଜବ ଥିଲା ବୋଲି ଜଣାପଡ଼ିଲା, ସେତେବେଳେ ତାର ମୁଖ୍ୟ କିଏ ଥିଲେ, ତାର ପ୍ରୋତ୍ସାହଦାତା କିଏ ଥିଲେ? ତାର ପ୍ରୋତ୍ସାହଦାତା ଥିଲେ ସଙ୍ଗୀତ ସିଂ ସୋମ। ସଙ୍ଗୀତ ସିଂ ସୋମ ହେଉଛନ୍ତି ସ୍ଥାନୀୟ ବିଜେପିର ବିଧାୟକ ଏବଂ ଭାରତବର୍ଷର 1 ନମ୍ବର ବା 2 ନମ୍ବରରେ ରହୁଥିବା ଜଣେ ବୃହତ ମାଂସ ରପ୍ତାନିକାରୀ। ବିଦେଶରେ ତାଙ୍କ ମାଂସର ଚାହିଦା ରହିଛି। ଏବଂ ଏମାନେ ସାଧାରଣ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ସାଧାରଣ ଲୋକଙ୍କର ଜନଜୀବନର କଥା, ସାଧାରଣ ଲୋକର ରୋଗର କଥା, ସାଧାରଣ ଲୋକର ସ୍ୱାସ୍ଥ୍ୟର କଥା, ସାଧାରଣ ଲୋକର ଖାଦ୍ୟର କଥା, ସାଧାରଣ ଲୋକର ଶିକ୍ଷାର କଥାକୁ ହିନ୍ଦୁତ୍ୱ ଭିତରକୁ ଡାଇଭର୍ଟ କରିନେଇ ନିଜର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଗଣମାଧ୍ୟମକୁ କିଭଳି ଭାବରେ ନିଜ ଇସାରାରେ ଚଲାନ୍ତି, ପଇସା ଦେଇ ଚଲାନ୍ତି। ଏବଂ ଯେତେବେଳେ ଆମେ କହୁଛେ ଗଣମାଧ୍ୟମର ଅସୁରକ୍ଷିତ ହୋଇଯାଉଛି, ଠିକ୍ ସେତେବେଳେ ଆମେ ଦେଖିବାକୁ ପାଉଛୁ ଗଣମାଧ୍ୟମମାନେ ବିକଳ ହେଇକି ଆମକୁ ପଇସା ଦିଅ, ଆମକୁ 100 କୋଟି ଟଙ୍କା ଦିଅ, 500 କୋଟି ଟଙ୍କା ଦିଅ, ପଇସା ଏଇଭଳି ବାଟରେ ଆଣ, ସେଇଭଳି ବାଟରେ ଆଣ। ସାମ୍ବାଦିକ ପୁଷ୍ପ ଶର୍ମା ଯିଏକି ଆଚାର୍ଯ୍ୟ ଅଟଳ ହେଇକି ବିଭିନ୍ନ ପ୍ରକାର ଷ୍ଟିଙ୍ଗ ଅପରେସନ କରୁଥିଲେ, ସେ ଯାଇ ପହଞ୍ଚିଛନ୍ତି ପେଟିଏମ୍ ପାଖରେ। ପେଟିଏମ୍ ଏଭଳି ଏକ ସଂସ୍ଥା ଯାହାକୁ ପ୍ରଧାନମନ୍ତ୍ରୀ ଯାହାର ଆଡ଼ଭର୍ଟାଇଜମେଣ୍ଟରେ ଯାହାଙ୍କର ମୁହଁ ବାହାରିଥିଲା, ସେ ହେଉଛି ପେଟିଏମ୍ ସଂସ୍ଥା। ଏବଂ ପେଟିଏମ୍ ସଂସ୍ଥା ସାକ୍ଷାତକାରରେ କହୁଛି Prime Minister office of the PMO phone କରିକି ଆମକୁ ତଥ୍ୟ ମାଗୁଛି, ଆମ ପାଖରେ ଯେଉଁମାନେ କଷ୍ଟମର ଅଛନ୍ତି ସେମାନଙ୍କ ଡିଟେଲ୍ସ ମାଗୁଛି, ଆମେ ତାକୁ ପିଏମ୍ଓକୁ ଦେଇଦେଉଛୁ। ଏବଂ ପିଏମ୍ଓ ଅଫିସ ପେଟିଏମ୍ ଭଳି ଗୋଟାଏ ଘରୋଇ ସଂସ୍ଥାକୁ ତଥ୍ୟ ମାଗିବା ଏବଂ ପେଟିଏମ୍ ଭଳି ଗୋଟେ ଘରୋଇ ସଂସ୍ଥା ସାଧାରଣ ଲୋକର ତାର ଯିଏ ଗ୍ରାହକ, ତାର ଯିଏ କଷ୍ଟମର, ସେମାନଙ୍କର ମୂଳ ତଥ୍ୟ, ସେମାନଙ୍କର ଘର ଠିକଣା, ସମୟ, କେଉଁ ସମୟରେ କେତେ ଟଙ୍କା ଚାଲାଣ କରିଥିଲେ, କେଉଁ ସମୟରେ କେଉଁଠୁ ମାର୍କେଟିଂ କରିଥିଲେ, ଏ ଡିଟେଲ୍ ତଥ୍ୟ ନେଇକି ପିଏମ୍ଓରେ ପହଞ୍ଚାଉଛି। ଏ ଖବର ମଧ୍ୟ ସେଥିରୁ ଜଣାପଡ଼ିଛି। କିନ୍ତୁ କୋବ୍ରା ପୋଷ୍ଟର ଅପରେସନ୍ 136 ପାର୍ଟ 1 ଏବଂ ପାର୍ଟ 2ର ଡିଟେଲ୍ସ ଦେଖିଲେ ଆପଣମାନେ ଜାଣିପାରିବେ, ସାଧାରଣ ଦର୍ଶକ ଜାଣିପାରିବ, ଆମେ ଯାହା ଯେଉଁ ଟେଲିଭିଜନ ଚ୍ୟାନେଲମାନଙ୍କୁ, ଯେଉଁ ଖବରକାଗଜମାନଙ୍କ ଉପରେ ଆସ୍ଥା ରଖିଛୁ, ଆମର ଆସ୍ଥାକୁ ନେଇ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ କିଭଳି ଭାବରେ ଆମକୁ ମିଛ ତଥ୍ୟ ଦେଉଛନ୍ତି, କିଭଳି ଭାବରେ ଆମକୁ ବିଭ୍ରାନ୍ତ କରାଉଛନ୍ତି। ବିଭିନ୍ନ ଖବରକାଗଜ ଗୋଟାଏ ସମୟରେ ସଫ୍ଟ ହିନ୍ଦୁତ୍ୱର କଥା କହିବେ, ଗୋଟାଏ ସମୟରେ ଧ୍ରୁବୀକରଣର କଥା କହିବେ। ସାଧାରଣ ଲୋକ ଠିକ୍ ଭୁଲ ବିଚାର କରିବା ଆଗରୁ ସେମାନେ ପ୍ରଭାବିତ କରିସାରିଥିବେ ଏବଂ ଲୋକର ଧ୍ୟାନକୁ ଭିନ୍ନ ଦିଗକୁ ନେଇସାରିଥିବେ ଏବଂ ଦେଶରେ ଦଙ୍ଗା ଲାଗିସାରିଥିବ, ନିଆଁ ଲାଗିସାରିଥିବ, ଦେଶ ଖଣ୍ଡ ଖଣ୍ଡ ହେବାର ସମସ୍ତ ଯୋଜନା ତିଆରି କରିସାରିଥିବେ ଏ ଗଣମାଧ୍ୟମମାନେ। ଏମାନେ କିଛି ପଇସା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ଇଣ୍ଟରଭ୍ୟୁରେ ସାକ୍ଷାତକାରରେ କେହି କହୁନାହିଁ ଯେ ମୁଁ ଜଣେ ହିନ୍ଦୁ, ହିନ୍ଦୁତ୍ୱ ପ୍ରତି ମୋର ଦରଦ ଅଛି, ତେଣୁ ଏ କାମ କରିବା ପ୍ରସ୍ତୁତ। ବରଂ କିଛି ପଇସା ଦେଲେ ଆମେ ହିନ୍ଦୁତ୍ୱ ପାଇଁ କାର୍ଯ୍ୟ କରିବା ପ୍ରସ୍ତୁତ। ଅର୍ଥାତ୍ ଯଦି କିଛି ପଇସା ଦିଆଯାଏ, ଏ ଖବର ସରବରାହ, ଏ ସମ୍ବାଦ ସଂସ୍ଥାମାନେ ଯାହା କିଛି କରିଦେବା ପାଇଁ ପ୍ରସ୍ତୁତ। ଏହା ଯାହା ଜଣାପଡ଼ୁଛି କୋବ୍ରା ପୋଷ୍ଟର ଷ୍ଟିଙ୍ଗ ଅପରେସନରୁ।
ତେଣୁ ଭାରତବର୍ଷରେ ବର୍ତ୍ତମାନ ଯେତେବେଳେ ଖବରର ଡିଜିଟାଲ ଇଣ୍ଡିଆର ଦ୍ରୁତ ଗତିରେ ଡିଜିଟାଲ ଇଣ୍ଡିଆର ପରିସୀମା ବଢ଼ିଛି, ଠିକ୍ ସେତିକି ସମୟରେ, ଠିକ୍ ସେହି ସମୟରେ ଲୋକକୁ ଚିନ୍ତା କରିବାର ଶକ୍ତିକୁ ଅନ୍ୟ ଦିଗକୁ ନେଇଯିବା ପାଇଁ, ଲୋକଙ୍କୁ ମେଣ୍ଢା ଭଳି ଅନ୍ୟ ଦିଗରେ ପରିଚାଳନା କରିବା ପାଇଁ ଗୋଟାଏ ବ୍ୟବସ୍ଥା ମଧ୍ୟ ଭାରତବର୍ଷରେ ସମାନ୍ତରାଳ ଭାବରେ ଚାଲିଛି। ଏକଥା ମଧ୍ୟ ଆପଣ ଗତ 4 ବର୍ଷର ଖବରକାଗଜର ସ୍ଥିତିରୁ, ଟେଲିଭିଜନ ଚ୍ୟାନେଲର ସ୍ଥିତିରୁ ଅନୁଭବ କରିପାରୁଥିବେ। ଲୋକ ତ ସିଧାସଳଖ ଭାବେ କହିଲାଣି, ଏଇଟା କଂଗ୍ରେସ ଚ୍ୟାନେଲ, ଏଇଟା ବିଜେପି ଚ୍ୟାନେଲ, ଏଇଟା ବିଜେଡ଼ି ଚ୍ୟାନେଲ। ତ ଲୋକଙ୍କ ଚ୍ୟାନେଲ କେଉଁଟା? ଲୋକଙ୍କ କଥା କିଏ କହିବ? ଲୋକଙ୍କ କଥା କେଉଁ କାଗଜ ଲେଖିବ? ଏହା ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଇ ତିଆରି ହେଇଛି। ସେ ବିଷୟରେ ସଚେତନ ରହିବା ନିହାତି ଜରୁରୀ ହୋଇପଡ଼ିଛି। ରହିଲୁ, ନମସ୍କାର।